ତ ଏବେ ଦେଖ, ପରିପୂର୍ଣ୍ଣ ସଂଖ୍ୟା କ'ଣ ନା ଗୋଟିଏ ସଂଖ୍ୟାରେ ଥିବା ଗୁଣନୀୟକମାନଙ୍କର ସମଷ୍ଟି ଯଦି ସେହି ସଂଖ୍ୟାର ଦୁଇ ଗୁଣ ସହ ସମାନ, ତେବେ ସେହି ସଂଖ୍ୟା ଦୁଇ ସଂଖ୍ୟାଟି ଏକ ପରିପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ କ'ଣ କରିବା ନା ଗୋଟିଏ ସଂଖ୍ୟାରେ ଥିବା ଗୁଣନୀୟକମାନଙ୍କର ସମଷ୍ଟି। ଆମେ ଗୋଟେ ସଂଖ୍ୟାରେ ଏଠି କ'ଣ କଲେ, ଉଦାହରଣ ନେବା, 10ର ଗୁଣନୀୟକ ବାହାର କରିଦେଲେ। ତ ଏଇ ଗୁଣନୀୟକ ଗୁଡ଼ିକୁ କ'ଣ କରିବା? ପୁଣି ସମଷ୍ଟି କରିଦେବା। ଯଦି ସେମାନଙ୍କର ସମଷ୍ଟି ବାହାର କଲେ, ଆମେ ଏଠି 10ର ଗୁଣନୀୟକ ଏତିକି, ତ ତାର ଯଦି ସମଷ୍ଟି ବାହାର କଲେ କେତେ ବାହାରିଲା? 18 ବାହାରିଲା। ତ ସେଇ ସଂଖ୍ୟାର ଦୁଇ ଗୁଣ ସହିତ ଯଦି ସମାନ ହେବ, ଏଇଟା କେବେ ଦୁଇ ଗୁଣ ସହିତ ସମାନ ହେଲା? 10ର ଦୁଇ ଗୁଣ ଏଇଟା ହେଉଛି ସେଇ ସଂଖ୍ୟା, ତ ସେଇ ସଂଖ୍ୟାର ଦୁଇ ଗୁଣ ହେଲା କି? ହେଲାନି। 10ର ଦୁଇ ଗୁଣ ହେଉଛି 20 ହେଇଥାନ୍ତା, ତ ଏଠି ଆର ସମଷ୍ଟି 18 ହେଲା। ତ ଏଇଟା କେବେ ଗୋଟିଏ ପରିପୂର୍ଣ୍ଣ ସଂଖ୍ୟା ହେବ ନାହିଁ 10ଟି। ଠିକ୍ ଅଛି। ତ 10, ତେଣୁ 10 ଏକ ପରିପୂର୍ଣ୍ଣ ସଂଖ୍ୟା ନୁହେଁ। ସେପରି ଭାବେ 6ର ଗୁଣନୀୟକ ଗୁଡ଼ିକ ହେଉଛି 1, 2, 3, 6। ତ ଏଇ ଗୁଣନୀୟକ ଗୁଡ଼ିକର ସମଷ୍ଟି ହେବ 12। ତ 12, ଏଇ ସଂଖ୍ୟାଟି ହେଉଛି 6, ତ 6ର ଦୁଇ ଗୁଣ, ଅର୍ଥାତ୍ 6ର ଦୁଇ ଗୁଣ ହେଉଛି 12। ତ ଗୁଣନୀୟକ ଗୁଡ଼ିକର ସମଷ୍ଟି 12 ହେଲା, ଅର୍ଥାତ୍ 6ର ଦୁଇ ଗୁଣ ହେଲା, ତେଣୁ 6 ଏକ ପରିପୂର୍ଣ୍ଣ ସଂଖ୍ୟା। ଦୁଇ ଦ୍ୱାରା ବିଭାଜିତ ନିୟମ: ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଦେଖ, ମୁଁ ଏଠି ଗୋଟେ ଉଦାହରଣ ଦେଉଛି, 5 3 0 9 2। ତ ଦେଖ, ଏକକ ସ୍ଥାନରେ ଏଠି 2 ଅଛି, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 9 0 4 3, ତ ଏକକ ସ୍ଥାନରେ ଏଠି 3 ଅଛି, ତ ଏଇ ସଂଖ୍ୟାଟି ହେବନି। ଯଦି 5 0 4 3 2 6 8 9 2 4, ଏକକ ସ୍ଥାନରେ ଏଠି କେତେ ଅଛି? 4 ଅଛି, ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଓକେ, ଠିକ୍ ଅଛି। 2 ଦ୍ୱାରା ବିଭାଜିତ ନିୟମ ଆମେ ଜାଣିଲେ। ତ ଆଉ ଗୋଟେ ଜିନିଷ ଏଠି ଦେଖ, ଯୁଗ୍ମ ସଂଖ୍ୟା କ'ଣ, ଯୁଗ୍ମ ସଂଖ୍ୟା କ'ଣ ଏବଂ ଅଯୁଗ୍ମ ସଂଖ୍ୟା କ'ଣ। ଆମେ ଯେତେବେଳେ 2 ଦ୍ୱାରା ବିଭାଜିତ ନିୟମ ଜାଣିଦେଲେ, ଏବେ ଆମେ ଯୁଗ୍ମ ଅଯୁଗ୍ମ ବାହାର କରିପାରିବା। ନା ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜିତ ହୋଇଯାଉଥିବ, ତାକୁ ଯୁଗ୍ମ ସଂଖ୍ୟା କୁହାଯିବ। ଯେଉଁ ପୂର୍ଣ୍ଣ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ତାକୁ ଅଯୁଗ୍ମ ସଂଖ୍ୟା କୁହାଯିବ। ତ ଦେଖ, ଏଠି ଗୋଟିଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଛି, କାରଣ ତାର ଏକକ ସ୍ଥାନରେ 2 ଅଛି, ସେଇ ସଂଖ୍ୟାଟିକୁ କୁହାଯିବ ଯୁଗ୍ମ ସଂଖ୍ୟା। କ'ଣ କୁହାଯିବ? ଯୁଗ୍ମ ସଂଖ୍ୟା। ଏଠାରେ ଦେଖ, ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ନୁହେଁ, କାରଣ ତାର ଏକକ ସ୍ଥାନରେ 3 ଅଛି, ସେଇ ସଂଖ୍ୟାଟିକୁ କୁହାଯିବ ଅଯୁଗ୍ମ ସଂଖ୍ୟା। କ'ଣ କୁହାଯିବ? ଅଯୁଗ୍ମ ସଂଖ୍ୟା। ତ ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, କାରଣ ତାର ଏକକ ସ୍ଥାନରେ 4 ଅଛି, ଏଇ ସଂଖ୍ୟାଟିକୁ କୁହାଯିବ ଯୁଗ୍ମ ସଂଖ୍ୟା। ଓକେ, ଠିକ୍ ଅଛି।
ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତ ଏକ୍ଜାମ୍ପଲ୍ ଏଠି ଦେଖିବା, 3 ଦ୍ୱାରା ବିଭାଜ୍ୟ। ଏଠି ଗୋଟେ ଯେକୌଣସି ସଂଖ୍ୟାଟି ନେଲି ମୁଁ, ଏଠି 35 ନେଲି। ତ ଆର ଅଙ୍କମାନଙ୍କର ସମଷ୍ଟି ବାହାର କରିବା। ଓକେ, ଅଙ୍କମାନଙ୍କର ସମଷ୍ଟି, ସେଠି ଦୁଇଟି ଅଙ୍କ ଅଛି, 3 5, 3 5 ମିଶିଲେ 8। ତ 8 ସଂଖ୍ୟାଟି କେବେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ। ସୋ ଏଇଟା ଗୋଟିଏ କେବେ 3 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ସଂଖ୍ୟାଟି ନେଉଛି, ଏଠି ନେଉଛି 15। ତ ଏଠି ଦୁଇଟି ସଂଖ୍ୟା ଅଙ୍କ ଅଛି, ତ ଏଇ ଦୁଇଟି ଅଙ୍କକୁ ଆମେ ମିଶାଇବା ପ୍ରଥମେ। 1 ମିଶାଣ 5 ଏକଟ ଆସୁଛି 6। ତ 6 3 ଦ୍ୱାରା ବିଭାଜ୍ୟ ହୋଇଯିବ, 3 ଦୁଗୁଣେ 6। ସୋ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହୋଇଯିବ। ସେପରି ଭାବେ ଯେକୌଣସି ସଂଖ୍ୟାର ମଧ୍ୟ ଖାଲି ବାହାର କରିଦେଇପାରିବ। ଭାବେ 4ର ବିଭାଜ୍ୟତା ନିୟମ: ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ସଂଖ୍ୟା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏକ୍ଜାମ୍ପଲ୍ ଦେଖ, ଏଠି ମୁଁ ଗୋଟିଏ ସଂଖ୍ୟାଟି ନେଉଛି 342। ତ ଏଠି ଏକକ ଦଶକ ସ୍ଥାନରେ କ'ଣ ଅଛି? ଏଠି ଏଇଟା ହେଉଛି ଏକକ ସ୍ଥାନ, ଏଇଟା ହେଉଛି ଦଶକ ସ୍ଥାନ। ଏକକ ଦଶକର ସଂଖ୍ୟାଟି ହେଉଛି 42। ତ 42 4 ଦ୍ୱାରା ବିଭାଜ୍ୟ କି? 4 ଦଶ 40, 11 ଚଉକ 44, 4 ଏକାରେ। ତ ସେଇଟା 4 ଦ୍ୱାରା ବିଭାଜ୍ୟ ହେବ ନାହିଁ, କାରଣ 42ଟି 4 ଦ୍ୱାରା ବିଭାଜ୍ୟ ହେଉନି। ସୋ ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ସେଇ ଭାବେ ମୁଁ ଯଦି ନେବି 16, ତ 16 ସଂଖ୍ୟାଟି ଦେଖ, ଆର 816, ତ ଏକକ ଦଶକ ସ୍ଥାନରେ ଅଛି 16। ତ 16 ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ, 4 ଚଉକ 16। ତ ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ। ଚେକ୍ କରିବା, 816 4 ଦ୍ୱାରା ବିଭାଜ୍ୟ କି ନୁହଁ। 4 ଦୁଗୁଣେ 8, 1 ଆସିଲା, 0 ପକାଇଦେବା ଏଠି, 0 1 ଆସିବ 0। ଓକେ, ଏଠି କ'ଣ 4 2 4 ଚଉକ। ସୋ ଏଠି ପୂର୍ଣ୍ଣ ଭାବରେ କଟିଗଲା। ତ ଏଇଟା ମଧ୍ୟ 816 ମଧ୍ୟ 4 ଦ୍ୱାରା ବିଭାଜ୍ୟ।
ଯେଉଁ ସଂଖ୍ୟାରେ ଏକକ ଘର ଅଙ୍କ 0 କିମ୍ବା 5 ହୋଇଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ମୁଁ ଲେଖିଲି ଏଠି 595। ତ ଏଠି ଦେଖ, ଏଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ହେବ। କାହିଁକି? ଆର ଏକକ ଘରେ ଅଛି 5। ମୁଁ କହିଥିଲି ଯେଉଁ ସଂଖ୍ୟାରେ ଏକକ ଘରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଆମେ ଚେକ୍ କରିବା ଏଠି 595, 5 1 5, 0 ଆସିବ, ଏଠି 9 ଆସିବ, 5 1 ଆଉ ଥରେ 5, 9 5 କଲେ 4, ଏଠି 5 ଆସିବ, 5 9 45। ସୋ ଏଠି ମଧ୍ୟ 545 ମଧ୍ୟ 5 ଦ୍ୱାରା ବିଭାଜ୍ୟ। ଓକେ, ସୋ ଏଠି ସେହିପରି ଆଉ ଗୋଟେ ସଂଖ୍ୟା ମୁଁ ଯଦି ଏଠି ନେବି 100, 100 ମଧ୍ୟ, କାରଣ ଏକ ଘରେ ତା'ର 5 ଅଛି, ସୋ ଏଇ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେବ। ତ ଆମେ ଚେକ୍ କରିବା ଏଠି 5 ଦୁଗୁଣେ 10, ସୋ ଏଠି 0 0, ଏଠି 0, ତ ଏଠି ମଧ୍ୟ କଟିଗଲା। ସୋ 5ର ବିଭାଜ୍ୟତା ନିୟମ ଜାଣିଲେ। 6ର ବିଭାଜ୍ୟତା ନିୟମ, ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। କାରଣ 6 ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି, 6ର ବିଭାଜ୍ୟତା ନିୟମ କିପରି କାଢ଼ିବା? 6ର ବିଭାଜ୍ୟତା ନିୟମ ଇକ୍ୱାଲ୍ ଆମେ ଜାଣିଛନ୍ତି, 2ରେ ଯଦି 3 ଗୁଣିବା ତାହେଲେ 6 ପାଇବା। ଅର୍ଥ ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ 3 ଦ୍ୱାରା ବିଭାଜ୍ୟ ହେଉଥିବ, ସେଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦେଖିବା ଗୋଟେ ସଂଖ୍ୟା 36। ତ 36 6 ଦ୍ୱାରା ବିଭାଜ୍ୟ ହେବ ନା ନାହିଁ ଦେଖିବା। ପ୍ରଥମେ 2 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ ଚେକ୍ କରିବା। ଏକକ ସ୍ଥାନରେ 6 ଅଛି, ମାନେ 2 ଦ୍ୱାରା ତ ବିଭାଜ୍ୟ। ଓକେ, 2 ଦ୍ୱାରା ବିଭାଜ୍ୟ। ତାପରେ 3, ମାନେ ଏ ସଂଖ୍ୟାରେ ଥିବା ଅଙ୍କମାନଙ୍କୁ ମିଶାଇବା, 6 ମିଶାଣ 3 ଅର୍ଥାତ୍ କେତେ? 9 ପାଇବା। 9କୁ ଯଦି ଆମେ 3 ଦ୍ୱାରା ହରଣ କରିବା ତାହେଲେ କ'ଣ ପାଇବା ଆମେ? କଟିଯିବ, 3 ତିରିକି 9। ସୋ ଏଠି 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତ ଏଇ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ମଧ୍ୟ। ଚେକ୍ କରିବା କିପରି 6 ଦ୍ୱାରା। ଆମେ ଜାଣିଛନ୍ତି 6 1 6, 6 ଦୁଗୁଣେ 12, 6 ତିରି 18, 6 ଚଉକ 24, 6 ପାଞ୍ଚ 30, 6 ଛଅକ 36। ସୋ ଏଇଟା କଟିଗଲା। ସୋ 6ର ବିଭାଜ୍ୟତା ନିୟମ ଜାଣିଲେ। ଏବେ ଜାଣିବା 8ର ବିଭାଜ୍ୟତା ନିୟମ। ନା ଯେଉଁ ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବା ତାଠାରୁ ଅଧିକ ସଂଖ୍ୟା ଅଙ୍କ ବିଶିଷ୍ଟ ସଂଖ୍ୟାର ଶତକ, ଦଶକ ଓ ଏକକ ଘର ଦ୍ୱାର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଦେଖ ଉଦାହରଣ ଦେଖ। ତ ଏଠି ମୁଁ 8ର ବିଭାଜ୍ୟତା ନିୟମ ବାହାର କରିବି। ତ ଗୋଟିଏ ସଂଖ୍ୟା ଏଠି ଲେଖିବା ଆମେ। ତ ସଂଖ୍ୟାଟି କ'ଣ ଚାରି ଅଙ୍କ ହେବାକୁ ପଡ଼ିବ କିମ୍ବା ଚାରି ଅଙ୍କ ଠାରୁ ବଡ଼ ହେବାକୁ ପଡ଼ିବ। ମୁଁ ଏଠି ଲେଖିଲି 3 9 4 2। ତ ଏଠି କ'ଣ ତିନୋଟି ଅଙ୍କ ଅଛି। ତ ଏଠି କେତୋଟି? ଏଠି ତିନୋଟି ଅଛି। ତ ଟୋଟାଲ୍ ଚାରିଟି ଅଙ୍କ। ତ ଆମେ କ'ଣ କରିବା? ଶେଷ ତିନୋଟି ଅଙ୍କ ଅର୍ଥାତ୍ ଏକ ଘର, ଦଶ ଘର, ଶତ ଘରୁ ଆମେ କ'ଣ କରିବା? ସଂଖ୍ୟାଟି ଲେଖିବା ଏବଂ ତାକୁ ଆମେ କ'ଣ କରିବା? 8 ଦ୍ୱାରା ହରଣ କରିବା। ଯଦି 8 ଦ୍ୱାରା କଟିଯିବ ତାହେଲେ ଏଇ ସଂଖ୍ୟାଟି ଟୋଟାଲି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଯଦି ନ କଟିବ ତାହେଲେ ଏଇ ସଂଖ୍ୟା ଟୋଟାଲି 8 ଦ୍ୱାରା ବିଭାଜ୍ୟ ନୁହଁ। କିପରି? 8 1 8, 8 ଲେଖ, 8 8 1 8, 8 6 14, ଏଠି 2, 8 9 72, 8 8 64, 8 7 56। ତ ଏଠି 6 ବଳକା ହେଉଛି। ତ ଏଇ ସଂଖ୍ୟାଟି ବିଭାଜ୍ୟ ନୁହେଁ, ଏଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ନୁହେଁ। ଆଉ ଗୋଟେ ସଂଖ୍ୟା ସେହିପରି ଭାବେ ମୁଁ ଲେଖିବି 5 3 9 4 4। ଏଇ ସଂଖ୍ୟାଟି କରିବା। ତାର ଶେଷ ତିନୋଟି ଅଙ୍କ ହେଉଛି 944। ତ 944କୁ 8ରେ ହରଣ କରିବା। 8 1 8, 9ରୁ 8 ଗଲେ 1, ଏଠି 4 ଆସିବ, 8 8 ଦୁଗୁଣେ 16, 8 1 8, ଅର୍ଥାତ୍ ଏଠି 6 ଆସିବ, ଏଠି 4 ତଳକୁ ଯିବ, 8 ଅଷ୍ଟା 64। ତ ଦେଖ ଏଠି ସଂଖ୍ୟାଟିର କଟିଯାଇଛି 8 ଦ୍ୱାରା, ତ ଏଇ ସଂଖ୍ୟାଟି ଟୋଟାଲି 8 ଦ୍ୱାରା ବିଭାଜ୍ୟ। ଚେକ୍ କରିଦେଇ ପାରିଲେ ମଧ୍ୟ ଆନ୍ସର୍ ଆସିବ। ଠିକ୍ ଅଛି।
ଦେଖ ପିଲାମାନେ, 6ର ବିଭାଜ୍ୟତା ନିୟମ। ଦେଖ, 6 ହେଉଛି ଗୋଟିଏ ଯୌଗିକ ସଂଖ୍ୟା ଏବଂ ଯୌଗିକ ସଂଖ୍ୟାଟି ନିଶ୍ଚିତ ଭାବେ ଗୋଟିଏ ମୌଳିକ, ଦୁଇଟି ମୌଳିକ ସଂଖ୍ୟାର ଗୁଣଫଳରୁ ଗଠିତ ହୋଇଛି। ଦେଖ, 6କୁ ଆମେ ଏମିତି ଲେଖିପାରିବା, 6 ଇକ୍ୱାଲ୍ ଟୁ 2 ଇଣ୍ଟୁ 3। ଓକେ, ତ 2ଟା ହେଉଛି ଏଠି ଗୋଟେ ମୌଳିକ ସଂଖ୍ୟା, 3ଟା ଗୋଟେ ମୌଳିକ ସଂଖ୍ୟା। ତ ଏଠି ଆମେ କ'ଣ କହିବା ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ତ ନିୟମ କ'ଣ କହୁଛି ଦେଖ ନା ଯେଉଁ ସଂଖ୍ୟାଟି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଉଦାହରଣ ସ୍ୱରୂପ ଆମେ ଏଠି ନେବା। ଉଦାହରଣ ସ୍ୱରୂପ ମୁଁ ନେଲି ଏଠି 536। ତ ଦେଖ, ଏହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ପ୍ରଥମେ ଆମେ ଦେଖିବା 2 ଦ୍ୱାରା ବିଭାଜ୍ୟ। ଦେଖ, ଏକକ ସ୍ଥାନରେ ଆର 6 ଅଛି, ତ ଏଇ ସଂଖ୍ୟାଟି 2 ଦ୍ୱାରା ତ ବିଭାଜ୍ୟ ହେବ। ତାପରେ 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ତ ଅଙ୍କମାନଙ୍କର ସମଷ୍ଟି ନେବା, 5 ମିଶାଣ 3 ମିଶାଣ 6। ତ ଏଠି 2 ଦ୍ୱାରା ହେଇଯାଇଛି। ଓକେ, ଏଠି ଆସିବ 5 3 8 6 14। କେତେ ଆସିଲା?
14। ତ 14ରେ କେବେ 3 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତ ଏଇ ସଂଖ୍ୟାଟି ମଧ୍ୟ 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମନେ ରହିଲା? ଯଦି ମୁଁ ଏଇଟାକୁ କରିଦେବି 1 5 3 6, ତ ଏଇ ସଂଖ୍ୟାଟିକୁ ଦେଖ, ଏଇଟା 2 ଦ୍ୱାରା ବିଭାଜ୍ୟ, କାରଣ ଏକ ସ୍ଥାନରେ ତାର 6 ଅଛି। ଓକେ, ତ ଏବେ ଦେଖିବା ତାର ଅଙ୍କମାନଙ୍କର ସମଷ୍ଟି 1 ମିଶାଣ 5 ମିଶାଣ 3 ମିଶାଣ 6। ଓକେ, ଏଇଟା ମିଶାଇଲା ପରେ ପାଇବା 8 6 4 10 5 15, ତ 15 ପାଇବା। ବାଇ ତ ହରଣ 3 ଦ୍ୱାରା କରିବା ତ କଟିଯାଉଛି, କାରଣ କଟିଲେ ଆସିବ 5। ସୋ ଏଇ ସଂଖ୍ୟାଟି ଆମର 3 ଦ୍ୱାରା ମଧ୍ୟ ବିଭାଜ୍ୟ। ତ 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ମାନେ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ। ଚେକ୍ କରିବା ଆମେ। ଓକେ, ଚେକ୍ କରିବା, ଦେଖିବା 3, ଦେଖ 3 ପଞ୍ଚା 15, 0 ଆସିଲା ଏଠି 3 ଓହ୍ଲେଇଲା, 3 1 3, 0 ଆସିଲା ଏଠି 6 ଆସିବ, 3 ଦୁଗୁଣେ 6, ତ କ'ଣ ହେଲା? କଟିଗଲା। ତ ଆମେ ଏଠି ଜାଣିପାରିଲେ 6 ଦ୍ୱାରା ବିଭାଜିତ ନିୟମ। ଏବେ ଆମେ ଦେଖିବା 8 ଦ୍ୱାରା ବିଭାଜିତ ନିୟମ। ଦେଖ, ପ୍ରଥମେ ମୁଁ କହିଥିଲି 2 ଦ୍ୱାରା ବିଭାଜିତ ନିୟମରେ ଆମେ କ'ଣ ଦେଖୁଥିଲେ ନା ଏକକ ସ୍ଥାନରେ ଯଦି 0 2 4 6 8 ଥିଲେ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତ ଦେଖି ତାପରେ ଦେଖିଲେ ଆମେ 4 ଦ୍ୱାରା ବିଭାଜିତ ନିୟମ ଦେଖିଥିଲେ ଯେ ଯେଉଁ ସଂଖ୍ୟାର ଏକକ ଦଶକ ସ୍ଥାନଟି 4 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି ଏକକ ଦଶକ ସ୍ଥାନ। ଓକେ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତାପରେ ଆମେ ଦେଖିବା 8 ଦ୍ୱାରା ବିଭାଜିତ ନିୟମ। 8 ଦ୍ୱାରା ବିଭାଜିତ ନିୟମ କହୁଛି କ'ଣ ନା ଯେଉଁ ସଂଖ୍ୟାର ଏକକ ଦଶକ ଶତକ ସ୍ଥାନ, ଏକକ ସ୍ଥାନ, ଦଶକ ଘର ଏବଂ ଶତକ ଘର ଥିବା ଅଙ୍କ ସଂଖ୍ୟାଟି, ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ତେବେ ସେଇ ସଂଖ୍ୟାଟି ଟୋଟାଲି ସେଇ ସଂଖ୍ୟାଟି 8 ଦ୍ୱାରା ମଧ୍ୟ ବିଭାଜ୍ୟ। ଏକ୍ଜାମ୍ପଲ୍ ନେବା ଆମେ, ତା ପୂର୍ବରୁ ମୁଁ ଟିକେ ଥିଓରି ପଢ଼ି ଦେଉଛି ନା ଯେଉଁ 4 ଅଙ୍କ ବିଶିଷ୍ଟ ବା ତାଠାରୁ ଅଧିକ ଅଙ୍କ ବିଶିଷ୍ଟ ସଂଖ୍ୟାର ଶତ ଘର, ଦଶ ଘର, ଏକ ଘର ଥିବା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତ ଦେଖିବା ଆମେ ଉଦାହରଣ ଦେଖିବା। ମୁଁ କହିବି ଏବେ 8 3 4 2। ଦେଖ ଏଠି କେତେ ଅଛି? ଏଠି ଦେଖିଲେ ଆମେ ଦେଖିଲେ ଏକ ଘର, ଦଶ ଘର, ଶତ ଘର, ଏଇ ତିନିଟା ଦେଖିଲେ। ସୋ ଏଇ ତିନିଟାକୁ ଆମେ କ'ଣ କରିବା ଏବେ ଚେକ୍ କରିବା 8 ଦ୍ୱାରା କଟୁଛି କି ନାହିଁ। 8 8 8 ଦୁଗୁଣେ 16, 8 ତିରିକି 24, 8 ଚଉକୁ 32। ଦେଖ 8 ଚଉକୁ 32ରେ ଏଇଟା କଟୁଛି, 8 ଚଉକୁ 32, 32 ଏଠି 2 ହେଉଛି, 8 ଦୁଗୁଣେ 16, 8 ତିରିକି 24, 8 ଦୁଗୁଣେ 16 ପକାଇବା ତ ଏଠି ରହିଯାଉଛି ଆପଣଙ୍କର ବଳକା ରହିଯାଉଛି 6। ଓକେ, ତ ଏଇଟା କେବେ 8 ଦ୍ୱାରା କଟିବନି। ସେଇଭଳି ଭାବେ ତୁମେ ଚେକ୍ କରିପାରିବ।
3 ଭଳି 9ର ମଧ୍ୟ ବିଭାଜିତ ନିୟମ ସେହିଭଳି ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଉଦାହରଣ ଦେଖ, ମୁଁ ଲେଖିଲି ଏଠି 81। ତ ଏଇ ସଂଖ୍ୟାଟିରେ ଆମେ ଅଙ୍କମାନଙ୍କୁ ମିଶାଇବା ପ୍ରଥମେ, ଅର୍ଥାତ୍ ଅଙ୍କମାନଙ୍କୁ ମିଶାଇଲେ 8 ମିଶାଣ 1 9 ଆସିବ। ତ 9 ଯଦି 9 ଦ୍ୱାରା ହରଣ କରିବା କଟିଯିବ। ସୋ ଏଇ ସଂଖ୍ୟାଟି ମଧ୍ୟ ଟୋଟାଲି ସଂଖ୍ୟାଟି ମଧ୍ୟ କ'ଣ 9 ଦ୍ୱାରା ବିଭାଜ୍ୟ ହୋଇଯିବ। ଯେମିତିକି 5 2, ଏଇ ସଂଖ୍ୟାଟି କ'ଣ ହେବ 9 ଦ୍ୱାରା ବିଭାଜ୍ୟ କି କେମିତି ଜାଣିବା? ଆମେ ତାକୁ ଅଙ୍କମାନଙ୍କୁ ମିଶାଇବା, ଅର୍ଥାତ୍ ହେବ 5 ମିଶାଣ 2 ମିଶାଣ 1 ମିଶାଣ 1। ତ ଇଏ ଆସିବ 5 2 7 1 8 9। ଏଇଟା ମଧ୍ୟ 9 ଦ୍ୱାରା ବିଭାଜ୍ୟ, କାରଣ ଏଇଟା 9 ଆସିଲା, ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହୋଇଯିବ। ତ ଏଇ ସଂଖ୍ୟା ଟୋଟାଲି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତ ଚେକ୍ କରିପାରିବେ ନିଜେ 9 ଦ୍ୱାରା ହରଣ କରିକି। ସୋ ଏବେ ଦେଖିବା 11 ବିଭାଜିତ ନିୟମ। ବହୁତ କଷ୍ଟ ନୁହେଁ ମଧ୍ୟ, ତ ପିଲାମାନେ କନଫ୍ୟୁଜ୍ ହୋଇଯାଇଥାନ୍ତି ବହୁତ ସମୟରେ। ତ ଏଇଟା ବହୁତ ସହଜରେ ଆମେ ବୁଝିବା। ତ ଗୋଟେ ସଂଖ୍ୟା ଲେଖୁଛି 5 3 9 6। ତ ଏଠି ଦେଖ ଏଇ ସଂଖ୍ୟାଟିରେ ଦେଖ ଏଠି ହେଉଛି, ଏଇଟା ହେଉଛି ପ୍ରଥମ ପ୍ଲେସ୍, ଏଇଟା ହେଉଛି ଦ୍ୱିତୀୟ ପ୍ଲେସ୍ ଅର୍ଥାତ୍ ଦ୍ୱିତୀୟ ସ୍ଥାନ, ଏଠି ହେଉଛି ତୃତୀୟ ସ୍ଥାନ, ତୃତୀୟ ସ୍ଥାନ ଅଙ୍କ, ଏଇଟା ହେଉଛି ଚତୁର୍ଥ ସ୍ଥାନ ଅଙ୍କ। ତ ଏଠି ଦେଖ ଏଇଠି ଯେଉଁ ସ୍ଥାନ ଗୁଡ଼ିକ, ଏଇଟା ହେଉଛି କ'ଣ ଅଯୁଗ୍ମ ସ୍ଥାନ, ଏଇଟା ଗୋଟିଏ ଯୁଗ୍ମ ସ୍ଥାନ, ଏଇଟା ଗୋଟେ ଅଯୁଗ୍ମ ସ୍ଥାନ, ଯୁଗ୍ମ ସ୍ଥାନ। ଓକେ, ତ ଏଠି ଆମେ କ'ଣ କରିବା, ପ୍ରଥମେ ଯୁଗ୍ମ ସ୍ଥାନ ଗୁଡ଼ିକୁ ମିଶାଇ ଦେବା। ଓକେ, ଏଠି ଯୁଗ୍ମ ସ୍ଥାନ ହେଉଛି 2 ଏବଂ 4। ସୋ ଏଠି କ'ଣ 2 ଓ 4 ସ୍ଥାନରେ କିଏ ଅଛି? 5 4। ଏଠି 5 ମିଶାଣ 4 କରିଦେବା, ଏଠି କେତେ ଆସିଲା? 9 ଆସିଲା। ତ ଏଠି କ'ଣ କରିବା, 6 ମିଶାଣ 3, ଏଇଟା ଅଯୁଗ୍ମ ଘର ସ୍ଥାନ। ତ ଅର୍ଥ 1 3 ହେଉଛି ଅଯୁଗ୍ମ ସଂଖ୍ୟା, ତ ଅଯୁଗ୍ମ ଘର ସ୍ଥାନ ହେଉଛି ଏଇ ଦୁଇଟି। ତ ଏଇ ଦୁଇଟା ଅଙ୍କ ଅଛି 3 ମିଶାଣ 6, ଏଠି 3 ମିଶାଣ 6 କରିଦେବା, ଏଠି ମଧ୍ୟ 9 ଆସିଲା। ତ ତାପରେ କ'ଣ କରିବା, ଏଇ ଦୁଇଟିକୁ ଫେଡ଼ିଦେବା, 9 ନହେଲେ 0 ଆସିଲା। ତ ଏଇଟା କ'ଣ କରିବା, ଯଦି 0ଟା ଆସିଲା ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଯଦି ଆଉ କୌଣସି ସଂଖ୍ୟା ଆସିଥାନ୍ତା, ମନେକର ଆସିଥାନ୍ତା 95, ତ 95କୁ ଆମେ କ'ଣ କରିଥାନ୍ତା, ସଂଖ୍ୟା ପଳେଇଲା ତ ଆମେ 11 ଦ୍ୱାରା ହରଣ କରିଥାନ୍ତା, ତ 11 ଦ୍ୱାରା କଟିବନି, ତ ଏଇଟା କେବେ ବିଭାଜ୍ୟ ହେବନି। ଯଦି ମନେକର ଏଠି ଆସିଥାନ୍ତା 99, 11 99 ଯଦି 11 ହରଣ କରିଥାନ୍ତା ତାହେଲେ କ'ଣ ପାଇଥାନ୍ତେ, କଟି ଯାଇଥାନ୍ତା, 11 9 99। ସୋ ଏଇ ସଂଖ୍ୟାଟି କ'ଣ ହେଇଥାନ୍ତା, ତାହେଲେ ବିଭାଜ୍ୟ ହୋଇଥାନ୍ତା। ସେଭଳି ଭାବରେ ଆଉ ଗୋଟିଏ ମୁଁ ସଂଖ୍ୟା ନେଉଛି
95। ତ ଦେଖ, ଏଠି କ'ଣ କରିବା? ଆମେ ତା'ର ସବୁ ପ୍ରଥମେ ଯେଉଁ ସଂଖ୍ୟାଟା ନେବା, ତାକୁ କ'ଣ କରିବା? ତା'ର ଗୋଟିଏ ମଝି ସଂଖ୍ୟା ଛାଡ଼ିକି ଆଉ ଗୋଟେ ଅଙ୍କ ପାଖକୁ ଏମିତି ଗାର ଟାଣିବା, ତାପରେ ତା ପର ଅଙ୍କକୁ ଗାର ଟାଣିବା। ତ ଏଠି ଆମେ ତିନୋଟି ଟାଣିବା। ତ ତାପରେ ମଝିରେ ଯେଉଁ ବାକି ଥିଲା, ସେଇଟାକୁ କ'ଣ କରିବା? ତା ମଝିକୁ ଟାଣିବା, ଏଇଟା ତା ମଝିକୁ ଟାଣିବା। ତ ଏଇ ଅଙ୍କ ଗୁଡ଼ିକ ଆମେ ମିଶାଇବା। ପ୍ରଥମେ 5 ମିଶାଣ 9 ମିଶାଣ ଏଠି 3 କରିବା। ତ କେତେ ଆସିଲା ଏଠି? ଏଠି ଆସିଲା 9, 10, 11, 12, 5, 17 ଆସିଲା। ତ ଏଠି ମିଶାଇବା 9, 10, 11, 12, 5, ଏଠି ମଧ୍ୟ ଆସିବ 9 ମିଶାଣ 5 ମିଶାଣ 3 ଇକ୍ୱାଲ୍ ଟୁ ମଧ୍ୟ 17 ଆସିବ। ତ ଏଇଠି ଯଦି 17 17 ଫେଡ଼ିଦେବା, ତାହେଲେ ଅଛି 0। ତ ତାହେଲେ ଏଇ ସଂଖ୍ୟାଟି କ'ଣ 11 ଦ୍ୱାରା ବିଭାଜ୍ୟ, ନିଜେ ମଧ୍ୟ ଚେକ୍ କରିପାରିବେ।